ନମସ୍କାର। ତ ମୁଁ ଜଷ୍ଟ ଏବେ ଗାଧୋଇ ପାଧେଇ କାମ ସାରିକି ଆସିଲି। ସକାଳୁ ରୋଷେଇ ସାରି ଦେଇଛି। ଆଜି ହେଉଛି ଓଡ଼ିଆମାନଙ୍କର ନବବର୍ଷ, ମାନେ ପଣା ସଂକ୍ରାନ୍ତି। ଆପଣମାନେ ପଣା ସଂକ୍ରାନ୍ତି କେମିତି ପାଳନ କଲେ କହିବେ। ମୁଁ ତ ଏବେ ଜଷ୍ଟ ବାହାରିଛି, ଆମ ଘରକୁ ଯିବି, ମାନେ ଆମ ଗାଁକୁ ଯିବି। ସେଠି ଆମ ଠାକୁରାଣୀଙ୍କ ପାଖରେ ଆଜି ଠାକୁରାଣୀ ଯାତ୍ରା ହେବ, ତ ସେଠି ଯାଇକି ଭୋଗ କରିକି ଆସିବି। ଝିଅକୁ ନେଇକି ଯିବି, ବଡ଼ ଝିଅ ମୁଁ 2 ଜଣ ଯିବୁ। ତ ଘରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ଏବେ ଜଷ୍ଟ ବାହାରିକି ଯିବି। ଖରା ବହୁତ ଜୋରସେ ହେଇଛି, ତ ପୁଣି ଝିଅକୁ ନେଇକି ଯାଇକି ସେଠି ପହଞ୍ଚିବାକୁ ହେବ। ତାପରେ ଠାକୁରାଣୀ ପାଖକୁ ଯିବି, ସେଠି ଭୋଗ କରିବି, ତାପରେ ଯାଇ ବେଳ ଓଳି ଆସିବି। ଏଇନେ ଆସିବିନି ଆଉ ଖରାରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ତ ଆଉ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣମାନଙ୍କ ସହିତ ପରେ କଥା ହେବି। କୁନୁମା ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ବାବା ହାଁଚ କରିଦିଅ, ହାଁଚ କରିଦିଅ। ଏଇଲୋ ଏଇଲୋ ମା, ହାଁଚ କରିଦିଅ ଟିକେ। ତମେ ମାମୁଁ ଯିବ ନା? କୁନୁମା ରେଡ଼ି ହେଇଯାଇଛନ୍ତି। ଆମେ ଆମ ଘର ପାଖରେ ଅଛୁ। ତ ମନ୍ଦିର ଯାଇଥିଲୁ, ଏବେ ଆସିଲୁ। କୁନୁ ମାକୁ ଦେଖନ୍ତୁ, ତା ଆଈ ମାନେ ସବୁ ସିନ୍ଦୁର ଲଗେଇ କ'ଣ କରିଛନ୍ତି, ଠାକୁରାଣୀ ସିନ୍ଦୁର। ତ ମୁଁ ଖାଇ ପିଇ ସାରେ ଆପଣମାନଙ୍କୁ ପଛରେ ଆପଣମାନଙ୍କ ସହିତ କଥା ହେବି। ରହୁଛି। ସବୁ ସାଙ୍ଗମାନେ, ଭାତ ଖାଇବା। ମୁଁ ବର୍ତ୍ତମାନ ମୋ ବାପାଙ୍କ ସାଙ୍ଗରେ ଭାତ ଖାଉଛି। ଆମର ଡାଲି ହେଇଛି, କଲରା ଆଳୁ ଭେଣ୍ଡି ଭଜା ହେଇଛି। ଏଠି ମୋ ବୁଢ଼ୀମା ବସିଛି ଖାଉଛି। ଏଠି ମୋ ମା ଆମ୍ବୁଲ ଦଳୁଛି। ଆପଣମାନେ କ'ଣ ଖାଇଲେ କହିବେ। ମୁଁ ଏହା ଖାଉଛି, ଆମ ଘରେ ଅଛି। ଏବେ ରହୁଛି, ପରେ କଥା ହେବି। ଖାଇଛନ୍ତି ଗୁଆ ଘିଅ? ଏଇଲା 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 ଏଇ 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 ସୁନା, ଏଇଲା ଏଇ।
ବାପା କିଣି ରଖିଦିଗଲା, ନାଚିବ ମୁତିବ।
ଏଇ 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 ଏଇ। ଫୁଲମାଳ ଗୁନ୍ଥିବା। ଛୁଆ ମା ଏଠି ଫୁଲମାଳ ଗୁନ୍ଥୁଛନ୍ତି। ଝିଅ ବଦମାସି କରୁଛି। ଛୁଆ ପା ଏଠି କୁଡ଼ିଆ କାଠ ଚିରୁଛନ୍ତି, ଠାକୁରାଣୀ ପାଖକୁ ଯିବ। ଏଇ ଯୋଉ ଫୁଲମାଳ, ଫୁଲ ଗୁଡ଼ା ଦେଖନ୍ତୁ, ଏଇଟା ହଉଛି ତରାଟ ଫୁଲ।
ଏମିତି ଭାଙ୍ଗିବେ ଫୁଲକୁ, ନହେଲେ
ମୁଁ ଫୁଲ ଭାଙ୍ଗୁଛି ତା ଡେମ୍ଫିରୁ, ଛୁଆ ମା ଫୁଲମାଳ ଗୁନ୍ଥୁଛନ୍ତି।
ଦେଖନ୍ତୁ, ପୁରା ଗଜରା ଭଳିଆ ଦେଖାଯାଉଛି। ଯାହାର ଗଜରା।
ହେଲା, ଅନ୍ୟ ଗୋଟେ ଚାରି ଖଣ୍ଡ, ଆମ ଘରୁ ବାହାର ଚାରି ଖଣ୍ଡ।
ବାଙ୍ଗିରି ଟିକେ ଦେଖାଯାଉଛି।
କାଇଁ ଦେଖନ୍ତୁ, ଏ ବାଙ୍ଗିରି ମାତା ଚାଲି ଚାଲି ଯାଉଛନ୍ତି।
ଚାଲି ଚାଲି ଯାଉଛନ୍ତି ବାଙ୍ଗିରି ମାତା।
ତ ତାଙ୍କ ପାଇଁ ଗାଡ଼ି ଗୋଟେ ମଗେଇବା।
ତାଙ୍କ ଠୁଣୁକା ବାବା ନାହାନ୍ତି।
ତାଙ୍କ ଚୁଣୁକା ବାବା ନାହାନ୍ତି, ତାଙ୍କ ଘରକୁ ସେ ପଶିଗଲେ।
ମା, ବାପା, ବୁଢ଼ୀ ମା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ରାତିର ଖାଇବା ହେଉଛି ପୁରୀ, ରୁଟି ଆଉ ମଟର ଆଳୁ ଘୁଗୁନି। ତ ଆଜି ହେଉଛି ଗୁରୁବାର, ତ ରାତିରେ ନା ହେଉଛି ରୋଷେଇ ହେବନି, ତ ମୁଁ ଘରୁ ଆସିକି ବେଳେବେଳେ ରୋଷେଇ କଲି। ତ ଆପଣମାନେ ରାତିରେ କ'ଣ ଖାଇଲେ କହିବେ। ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ନବବର୍ଷ, ଓଡ଼ିଆ ନବବର୍ଷ, ତ ସ୍ପେଶାଲ୍ ହେଉଛି ପୁରୀ, ଘୁଗୁନି, ରୁଟି। ତ ପୁରୀ ଖାଇଲେ ନା ମୋ ଦେହ ଖରାପ ହୁଏ, ତ ସେଥିପାଇଁ ମୁଁ ରୁଟି ଆଉ ତରକାରୀ କରିଦେଇଛି। ତ କେମିତି ଲାଗୁଛି କହିବେ। ଫ୍ରେଣ୍ଡସ୍, ମୁଁ ଘରୁ ଆସିସାରିଲିଣି, ଆସିକି ରୋଷେଇ ସାରିଲି। ଆଜି ଗୁରୁବାର, ତ ଦ୍ୱିପହରେ ମାନେ ବେଳଓଳି ରୋଷେଇ ହେଲା, ତ ମୁଁ ସେଠି ଘରୁ ଆସିକି ରୋଷେଇ ସାରିଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ନା ଆଜି ବହୁତ ଥକି ଯାଇଛି। ଖରାରେ ଯାଇଥିଲି ନା ଘରକୁ ଚାଲି ଚାଲିକି, ତ ଏତେ ଜୋରରେ ଖରା କରୁଛି, ମୋ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଛି ଯେ ନା ମୁଁ ସମ୍ଭାଳି ବି ପାରୁନି। ଦେଖିଥିବେ ମୋ ମୁହଁର ଅବସ୍ଥା କ'ଣ ହେଇଛି। ତ ଛାଡ଼ନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।